ମୂଲ୍ୟାୟନର ସ୍ଥିତି କ'ଣ? ଆନ୍ଦୋଳନରୁ ଓହରୁ ନାହାନ୍ତି ଅଧ୍ୟାପକ। ବିକଳ୍ପ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି କି ଯୁକ୍ତ ଦୁଇ ଖାତା ଦେଖା? ଏ ପ୍ରଶ୍ନର ଉତ୍ତର ସକାରାତ୍ମକ ଭାବରେ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଠିକ୍ ସମୟରେ ପରୀକ୍ଷାଫଳ ପ୍ରକାଶିତ ହେବ ବୋଲି ଦାବି ମଧ୍ୟ କରୁଛି। କିନ୍ତୁ ଏପଟେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ କହୁଛି 7 ଦିନରେ ମାତ୍ର 20,000 ଖାତା ଦେଖା ହୋଇଛି। ସରକାର ଯଦି ଦାବି ନ ଶୁଣନ୍ତି, 16 ପୂର୍ବରୁ ରାଜଧାନୀରେ ହେବ ମହାସମାବେଶ।
ସରକାର ଅଟଳ, ଅଧ୍ୟାପକ ଅଟଳ, ମଝିରେ ବାଜି ଲାଗିଯାଇଛି ପିଲାଙ୍କ ଭବିଷ୍ୟତ। ଗୁରୁତର ଭାବେ ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଅଭିଯୋଗ କରିଛି, ମୂଲ୍ୟାୟନର 7 ଦିନ ପରେ 3 ଲକ୍ଷ ବଦଳରେ ମାତ୍ର 20,000 ଖାତା ଦେଖାଯାଇଛି। କାରଣ 5800 ଅଧ୍ୟାପକଙ୍କ ଜାଗାରେ ଖାତା ଦେଖୁଛନ୍ତି ମାତ୍ର 30% ଅଧ୍ୟାପକ। ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ କରି 16 ପୂର୍ବରୁ ବିଶାଳ ସମାବେଶ ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ। ଉପସ୍ଥାନଠାରୁ କମ୍ ସଂଖ୍ୟାରେ ଅଧ୍ୟାପକ ଖାତା ଦେଖିବା କଥାକୁ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍ତି।
ଆଜି ମିନିମମ୍ 3 ଲକ୍ଷ ଖାତା ଦେଖାହେବା କଥା, କିନ୍ତୁ ଆଜି ଦିନ ଯାହା କାଉନସିଲ୍ ବୟାନ କରୁଛି ବା ତାର ଯାହା ପ୍ରେସ୍ ମିଟ୍ କରିଛି, ମାତ୍ର 10,000ରୁ 20,000 ଖାତା ଦେଖା ହେଇଛି। ଯଦି ଏମାନେ 2-3 ଦିନ ଭିତରେ ସମାଧାନ ନ କରନ୍ତି, ତେବେ ଆଗାମୀ 16 ତାରିଖରୁ ଆଉ ଗୋଟେ ଯେଉଁ ଫେଜ୍ ହେବ, ତା ପୂର୍ବରୁ ଆମେ ଲକ୍ଷାଧିକ ଶିକ୍ଷକ ଛାତ୍ରଛାତ୍ରୀ ଆଣିକି ଏଠି ମହାସମାବେଶ କରିବୁ।
ପ୍ରତ୍ୟେକ ଦିନ ପରସେଣ୍ଟେଜ ଆମେ ଭ୍ୟାରି କରିବାଟା ଅନୁଭବ କରୁଛୁ। ଟିକେ ଲିଙ୍ଗର କରିବ ଭ୍ୟାଲୁଏସନଟା, କିମ୍ବା ସରକାର ଯାହା ନିଷ୍ପତ୍ତି ନେବେ, କାଉନସିଲ୍ ଯାହା ନିଷ୍ପତ୍ତି ନେବେ, ଆମେ ଚେଷ୍ଟା କରିବୁ କରିବା ପାଇଁ ସବୁ କିଛି।
ଆଉ ଏକ ବିଷମ ସ୍ଥିତି। କିଛି ସ୍ଥାନରେ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ପିଲାଙ୍କ କହିବା କଥା, ଯେଉଁ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଉଥିଲେ ସେମାନେ ହିଁ ଖାତା ଦେଖିବା କଥା, ନହେଲେ ସଠିକ୍ ମୂଲ୍ୟାୟନ ହୋଇପାରିବନି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିନ୍ତୁ କହୁଛି ଠିକ୍ ସମୟରେ ଫଳ ବାହାରିବ। 7 ଦିନରେ ଇ ମୂଲ୍ୟାୟନ ଜରିଆରେ ପ୍ରାୟ 1 ଲକ୍ଷ ଖାତା ଦେଖା ସରିଲାଣି। ମାନୁଆଲ ମୂଲ୍ୟାୟନରେ ପ୍ରଥମ ପର୍ଯ୍ୟାୟରେ 3800 ଅଧ୍ୟାପକ ଖାତା ଦେଖାରେ ସାମିଲ ହୋଇଛନ୍ତି।
ଆମେ ଦେଇଛୁ +2 ଏକ୍ଜାମ୍, ଯାହାକି ଜୀବନର ସବୁଠୁ ମେନ୍। ତେଣୁ ଆମେ ଚାହୁଁଛୁ ଆମକୁ ଯିଏ ପଢ଼େଇଛନ୍ତି ସେଇମାନେ ହିଁ ସିଲାବସ୍ ସହିତ ଆକ୍ୱେଣ୍ଟେଡ଼, ତେଣୁ ସିଏ ହିଁ ଆମ ଖାତା ଦେଖନ୍ତୁ, ଯାହାଫଳରେ ସଠିକ୍ ମୂଲ୍ୟାଙ୍କନ ହଉ।
ଦୁଇ ପକ୍ଷ ଅଡ଼ି ବସିଲେ ହେବନି। ବର୍ତ୍ତମାନ ସମାଧାନ ସୂତ୍ର ବାହାର କରିବା ଗୋଟେ ସମୟ ଆସିଯାଇଛି। ଯାହା ହଉ କରିକି ପିଲାମାନଙ୍କର ଏଇ ଯେଉଁ ଭବିଷ୍ୟତ ପାଠରେ ନ ଖେଳିକିରି ତାଙ୍କ ରେଜଲ୍ଟଟା ଠିକ୍ ସମୟରେ ବାହାର କରାଯାଉ।
ମେ ଥାର୍ଡ଼ ୱିକ୍ ଭିତରେ କହିଛୁ ଆମେ ସେଇଦିନ ଭିତରେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଉପଯୁକ୍ତ ଶିକ୍ଷକ ଖାତା ଦେଖୁଛନ୍ତି, ଉପଯୁକ୍ତ ଭାବେ ଖାତା ଦେଖାଯାଉଛି। ଛାତ୍ରଛାତ୍ରୀଙ୍କର ଯାହା ପାଇବାର ଯୋଗ୍ୟ ସେମିତି ମାର୍କ ସେମାନେ ନିଶ୍ଚୟ ପାଇବେ।
ପ୍ରକୃତରେ ମୂଲ୍ୟାୟନର ବାସ୍ତବ ସ୍ଥିତି କ'ଣ? ସତ କହୁଛି କିଏ? ଆନ୍ଦୋଳନରତ ଅଧ୍ୟାପକ ନା ପରିଷଦ? ତାଛଡ଼ା ପରିଷଦ ପାଇଁ ଆନ୍ଦୋଳନରତ ଅଧ୍ୟାପକଙ୍କ ଅପେକ୍ଷା ଅନୁପସ୍ଥିତ ଅଧ୍ୟାପକ ଅଧିକ ଚିନ୍ତାର କାରଣ ସାଜିଛନ୍ତି। କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ନିର୍ଦ୍ଦେଶ ରହିଯାଇଛି କେବଳ ଫାଇଲରେ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଗଜପତି ପାରଳାଖେମୁଣ୍ଡିରେ ଦୟନୀୟ ସ୍ଥିତି। ସହରର ଅଧିକାଂଶ ସ୍ଥାନରେ ଏବେ ବି ଝୁଲୁଛି ଇଂରାଜୀ ସାଇନବୋର୍ଡ ଓ ନାମଫଳକ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଆଖି ଯୁଆଡ଼େ ବୁଲାଇବେ ସେପଟେ ଦେଖାଯାଉଛି ଇଂରାଜୀରେ ଲେଖାଯାଇଥିବା ସାଇନବୋର୍ଡ। ସରକାରୀ, ବେସରକାରୀ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ ଗାଡ଼ି ସବୁଠି ଅଛି ଇଂରାଜୀ ଭାଷାର ରାଜୁତି। ଆମେ ଆପଣଙ୍କୁ ଦେଖାଉଛୁ ପାରଳାଖେମୁଣ୍ଡି ସହରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏପ୍ରିଲ 1ରୁ ରାଜ୍ୟବ୍ୟାପୀ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ଏବଂ ନାମଫଳକ ଓଡ଼ିଆରେ ହେବା ବାଧ୍ୟତାମୂଳକ। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଏବଂ ଆନ୍ତରିକତା ଅଭାବରୁ ଜିଲ୍ଲାରେ ବ୍ୟତିକ୍ରମ ଦେଖାଯାଇଛି ବୋଲି କ୍ଷୋଭର ସହିତ କହିଛନ୍ତି ବୁଦ୍ଧିଜୀବୀ।
ଏ 8-9 ଦିନ ଭିତରେ ଯତ୍ ପୂର୍ବଂ ତଥା ପରଂ, ଯାହା ପୂର୍ବରେ ଥିଲା ତାହା ପରେ ସେଇଭଳିଆ ଏକା ଅବସ୍ଥା ରହିଛି। ବିଶେଷ କରିକିରି ମୋର ଅନୁଭୂତିରୁ ମୁଁ ଜାଣୁଛି ଯେ ବର୍ତ୍ତମାନ ଯାଏଁ ସରକାରୀ କ୍ଷେତ୍ରରେ ବା ପ୍ରଶାସନ କ୍ଷେତ୍ରରେ ସେଇ ଇଂରାଜୀ ଭାଷାଟାକୁ ପୁରାପୁରି ଆଗ ଭଳିଆ ଏକା ବ୍ୟବହାର କରାଯାଉଛି ନା କୌଣସି କ୍ଷେତ୍ରରେ ତାର ପରିବର୍ତ୍ତନ ଲକ୍ଷ୍ୟ କରିପାରୁନାହିଁ। ଏଇଟା ହେଉଛି ଘୋର ଦୁଃଖର ବିଷୟ।
ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଜିଲ୍ଲାସ୍ତରରେ ଯେଉଁ ଅଣ ଓଡ଼ିଆ IAS ଅଫିସରମାନେ ରହୁଛନ୍ତି ବା ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନେ କାର୍ଯ୍ୟ କରିବା ପାଇଁ ଅନିଚ୍ଛୁକ, ଯାହା ସେଥିପାଇଁ କାର୍ଯ୍ୟକାରୀ ହୋଇପାରୁନି। ସେମାନଙ୍କର ସହାନୁଭୂତି ନାହିଁ ଯେ ଓଡ଼ିଆ କାର୍ଯ୍ୟକାରୀ ହେଉ, ଓଡ଼ିଆ ଭାଷାରେ ଲେଖାଯାଉ ଚିଠି, ଏମାନଙ୍କୁ ଓଡ଼ିଆ ଲେଖିବାର ଜଣା ନାହିଁ।
ବୁଦ୍ଧିଜୀବୀଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳା ପାରଳାଖେମୁଣ୍ଡିରେ ସ୍ଥିତି ଏମିତି, ତେବେ ଉପାନ୍ତ ଗାଁ ଗଣ୍ଡାରେ ଭାଷାର ସତ୍ତା ଖୋଜିବା ହାସ୍ୟାସ୍ପଦ। ଓଡ଼ିଶାରେ ଓଡ଼ିଆ ଭାଷାର ସତ୍ତାକୁ ନେଇ ଜିଲ୍ଲାପାଳଙ୍କ କହିବା କଥା, ସାଇନ୍ ବୋର୍ଡରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଜାରି ରହିଛି।
ଆମର କେମିତି ଓଡ଼ିଆ ଭାଷାରେ ସବୁ ଆମର ଦୋକାନ ବଜାର ଏବଂ ଯାହା ବି ଏଷ୍ଟାବ୍ଲିଶମେଣ୍ଟରେ ଲେଖା ହେବ, ତାରି ଉପରେ ଆଜି ମିଟିଂ ଥିଲା ଏବଂ ଆମେ ପଦକ୍ଷେପ ନେଉଛୁ କେମିତି ଯଥାଶୀଘ୍ର ସେଇଟା ହେଇପାରିବ। ଆମର ଓଡ଼ିଶା ବିଲ୍ଡିଂ ଆଣ୍ଡ ଯେଉଁ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପେନାଲ ପ୍ରୋଭିଜନ ମଧ୍ୟ ଅଛି। ଯଦି ନ ହେବ, ତାହେଲେ ପେନାଲ ପ୍ରୋଭିଜନ ମଧ୍ୟ କରାଯିବ।
ଭାଷା ସୁରକ୍ଷା ଆଇନ ଗଠନକୁ ବିତିଛି 5 ଦଶନ୍ଧିରୁ ଅଧିକ ସମୟ। ହେଲେ ଭାଷା ପ୍ରୀତି ବଜାୟ ରଖିବାକୁ ସରିନି ଅପେକ୍ଷା ଏବଂ ଲଢ଼େଇ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସବୁଆଡ଼େ ଚାଲିଛି ସ୍ୱଚ୍ଛ ଭାରତ ମିଶନ। ସେପଟେ ପ୍ରଶାସନ ନ ଶୁଣିବାରୁ ସ୍ଥାନୀୟ ଲୋକମାନେ ନିଜ ହାତରେ ସଫା କରିଛନ୍ତି ନାଳ। କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କର ଏ ନିଆରା ପ୍ରୟାସ ଉପରେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ହାତରେ କୋଡ଼ି କୋଦାଳ, ପିଲାଠାରୁ ବୁଢ଼ା ଯାଏଁ ଲାଗି ଯାଇଛନ୍ତି ପଙ୍କ ସଫା କରିବାରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତିର। ବସ୍ତି ଦେଇ ବହିଯାଇଛି ବହୁ ପୁରାତନ ଦଲକି ନାଳ, ଯାହା ଉପରେ ନିର୍ଭର କରନ୍ତି ତିନୋଟି ପଞ୍ଚାୟତର 30ଟି ଗାଁ। ବହୁ ବର୍ଷ ଧରି ଅଳିଆ ଆବର୍ଜନା ସଫା ନ ହେବାରୁ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଥିଲା ଦଲକି ନାଳ। ନାଳ ସଫା ପାଇଁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ, ମାତ୍ର କିଛି ସୁଫଳ ନ ମିଳିବାରୁ ନିଜ ପ୍ରଚେଷ୍ଟାରେ ନାଳର ପୁନରୁଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା।
କମ୍ପାନୀକେ କହିନୁ, କମ୍ପାନୀ ନାହିଁ ତ କି କରମୁ? ଆମେ ବାଧ୍ୟ ଉପରେ କରୁଛୁ, କାଦ ସଫା କରୁଛୁ, କୁଦାଳରେ ମାରିକରି ଉଠଉଛୁ।
ସେତେବେଳେ କହିଦିଅନ୍ତି କି ନାଇଁ, ଦଲକିଟାକୁ ଆମେ ସଫା କରିବା ବୋଲିକରି କୁହନ୍ତି। ଆଉ ଦେଖିଲା ବେଳେ ପଛରେ ଆଉ କେହି ଶୁଣୁନାହାନ୍ତି। ତ ଏଣୁକରି ଦେଖିନୁ ଧୀରେ ଧୀରେ ଆଉ ଦଲକି ତ ପୋତି ହେଇଯାଉଛି, ଲାଷ୍ଟ ଆଉ କ'ଣ କରାଯିବ? ଆଉ ତ ତାଙ୍କର ଭରସା ରହିଲେ ତ ଧୀରେ ଧୀରେ ନାଳ ଶୁଖିଯିବ, ଲାଷ୍ଟ ତ ଆମେ ମାନେ ସେଠି ଅସୁବିଧାରେ ଭୋଗିବୁ। ତ ଏଣୁକରି ଲାଷ୍ଟ ଦେଖିକରି ଆମେ ବସ୍ତି ଲୋକ ସବୁ ଜୁଟିକରି ଲାଷ୍ଟ ଏଟାକୁ ଯେମିତି ହେଲେ କାମ କରି କରି ଟିକେ କିଛି ଟିକେ ଦଲକିଟାକୁ ସଫା କରିବା, କାହିଁ ପଙ୍ଖ ଗୁଡ଼ାକୁ ଯାହା ଦଲ କୌଣସି ଘାସ ରହିଛି ସବୁ ସଫା କରିବା।
କେବଳ 30ଟି ଗାଁର ଲୋକେ ନୁହେଁ, ନାଳ ଆଖପାଖରେ ରହିଥିବା 6ଟି ଖଣି ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ମାତ୍ର ଏହାର ପୁନରୁଦ୍ଧାର ପାଇଁ କାହାରି ଦରଦ ନାହିଁ। ଅଭିଯୋଗ ପ୍ରତି କେହି କର୍ଣ୍ଣପାତ ନ କରିବାରୁ ନିଜ ପ୍ରୟାସରେ ନାଳ ସଫା କରିଥିଲେ ଲୋକେ।
ଯେଉଁ ମଇଳା ଗାଜଳା ଥିଲା ସବୁ ସଫା କନୁ, ତେଣୁକରି ଆମେ ସଫା କରୁଛୁ। ହଁ, ଘରର ଦୁଇ ଦୁଇ ଜଣ ଆସିକରି କରୁଛୁ। ଆଉ ହଁ, କୋଦାଳି ଶାବଳ ଧରିକରି ଆସିକରି ଆମେ କାମ କରୁଛୁ। ଆଉ
ପାଣି ଜୀବନ ଜୀବିକା। ପାଣିଟା ଯଦି ନ ରହିଲା ଆଜ୍ଞା, କେହି ପାଣି ବି ଆମର ପାଇବେନି କି ଲୋକ ଗାଧେଇ ପାରିବେନି କି ପାଣି ଟିକେ ନେଇକି ରୋଷେଇ କରିପାରିବେନି। ସେଥିପାଇଁ ବାଧ୍ୟ ହେଇକରି ଆମେ ଗାଁ ବାଲା ସବୁ ଆମର ଯେତେ ଜରୁରୀ ପେଣ୍ଠେଇ ବସ୍ତିର ସମସ୍ତେ ବସି ମିଟିଂ କରି, ଝିଅ ପୁଅ ବସିକରି ଆମେ କହିଲୁ, ଚାଲ ଘରକା ଦୁଇ ଦୁଇ ଜଣ ମିଶିକରି ସମସ୍ତେ ବନ୍ଧଟାକୁ ଆମେ ସଫା କରିବା।
ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କ ପ୍ରୟାସକୁ ସବୁଆଡୁ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।